କୋଭାକ୍ସିନ୍ ଟିକାର ଦର ଧାର୍ଯ୍ୟ ହେବା ପରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ବିଜେଡି ବିଧାୟକ ଅମର ପଟ୍ଟନାୟକ କହିଛନ୍ତି, କୋଭିସିଲ୍ଡ ପରି କିଛି ଦର ହେବ। ଆଇସିଏମ୍ଆର୍ ଦ୍ୱାରା ସ୍ୱୀକୃତିପ୍ରାପ୍ତ କୋଭାକ୍ସିନ୍ର ଦର କମ୍ ହେବ, ହେଲେ ବହୁତ ବଢ଼ିଛି। ଆଉ କୋଭାକ୍ସିନ୍ର ଦୁଇଟି ଡୋଜ୍ 3000 ଟଙ୍କାରେ କିଣିବାକୁ ପଡ଼ିବ। ଏହାକୁ ନେଇ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ମୋଦି ସରକାର କ'ଣ କରୁଛନ୍ତି? ଲୋକଙ୍କ ଜୀବନ ସହିତ ଖେଳ ଖେଳାଯାଉଛି। ଛାତ୍ରଛାତ୍ରୀ, ଗରିବ ଏବଂ ମଧ୍ୟବିତ୍ତ ଲୋକ କେଉଁଠୁ ଟିକା ଆଣିବେ ବୋଲି ସେ କହିଛନ୍ତି। ଓଡ଼ିଶା ସରକାର କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରନ୍ତୁ ବୋଲି ସୁର ରାଉତରାୟ କହିଛନ୍ତି।
ବହୁତ ଚିନ୍ତାଜନକ। ଆମେ ଭାବିଥିଲୁ କି କୋଭିସିଲ୍ଡରେ ଯେଭଳିଆ ରହିଲା କି କେନ୍ଦ୍ର ସରକାର 150 ଟଙ୍କାରେ କିଣିବେ, କିନ୍ତୁ ରାଜ୍ୟ ସରକାରମାନେ 400 ଟଙ୍କାରେ କିଣିବେ ଆଉ ପ୍ରାଇଭେଟକୁ 600 ଟଙ୍କା। ଆମେ ଯେଉଁ ଭାବିଥିଲୁ କି କୋଭାକ୍ସିନ୍ ସରକାର ଆଇସିଏମ୍ଆର୍ ଦ୍ୱାରା ଏଇଟା ପ୍ରମୋଟେଡ୍, ତେଣୁ ଟିକେ କମ୍ ହେବ, କିନ୍ତୁ ଆମେ ଦେଖୁଛୁ କି ଏଇଟା ଆହୁରି ବଢ଼ିକି ଦିଆହେଇଛି। ବହୁତ ବହୁତ ଚିନ୍ତାଜନକ, କାହିଁକି ନା ରାଜ୍ୟମାନଙ୍କ ପାଖରେ ଯେଉଁ ସମ୍ବଳ ଅଛି ତା ଉପରେ ଏଇଟା ଆହୁରି ପ୍ରେସର ପକେଇବ।
ଯେଉଁ ଭ୍ୟାକ୍ସିନ୍ ଗୁଡ଼ାକର ଦର ଫିକ୍ସ କରାହେଇଛି, ଏଇଟାରେ ପ୍ରାଇଭେଟ୍ ପାଇଁ ଗୋଟେ ଡବଲ ରେଟ୍ କରାହେଇଛି ସରକାରଙ୍କ ଅପେକ୍ଷା। ୟାର କାରଣ ବୁଝା ପଡ଼ୁନାହିଁ। ହେଇପାରେ ସେମାନଙ୍କର କ୍ୟାରିୟର ଚାର୍ଜେସ୍, ସେମାନଙ୍କର ପେରିଫେରି ଡିଷ୍ଟ୍ରିବ୍ୟୁସନ୍ ଚାର୍ଜେସ୍, ସେଥିପାଇଁ ସେମାନେ ଏଇଟାକୁ ପ୍ରାଇଭେଟଟାକୁ ଦର ବଢ଼େଇଛନ୍ତି। କିନ୍ତୁ ଏଇଟା ଅତ୍ୟଧିକ ହେଇଯାଇଛି ଏବଂ ଏଇ ଟାଇପ୍ର ଲୋକ, ଏଇ ଯେଉଁଗୁଡ଼ାକ ଉଦ୍ଦିଷ୍ଟ ହେଇଛି ପ୍ରାଇଭେଟ୍ ପାଇଁ, ମେଜରିଟି ଗରିବ ଲୋକ ଭାରତର ନେବେ। ଏମାନଙ୍କ ପାଇଁ ଏ ଦରଟା ଡବଲ ହେଇଛି, ତାଙ୍କ ପାଇଁ ଏଇଟା ବୋଝ ହେଇଛି। ସେମାନଙ୍କ ପାଇଁ ଏ ଦରଟା ଆକ୍ସେପ୍ଟେବୁଲ୍ ନୁହେଁ କଦାପି। ତେଣୁ ଆମେ ଚାହୁଁଛୁ ଯେ ଏଇଟା ସେମ୍ ଦର ହଉ, ସରକାରଙ୍କୁ ଯେଉଁ ଦର ଦିଆହେଉଛି ଏଇଟା ସେଇ ଦରରେ ପ୍ରାଇଭେଟ୍ ଦର ଫିକ୍ସ କରାହଉ, ତା ଦ୍ୱାରା ଲୋକମାନେ ଉପକୃତ ହେବେ।
ନବୀନ ବାବୁ ହାତରୁ ତମେ ଦେଉଛ, ଯଦି ମୋଦି ଦେଉନି ତା ଡଙ୍ଗା ବୁଡ଼ିଲାଣି, ତମ ଡଙ୍ଗା ଅଛି ଏପର୍ଯ୍ୟନ୍ତ ବୁଡ଼ିନି। ଏ ପିଲାଙ୍କୁ ତମେ ବାପଙ୍କୁ ଦେଲ ମାଗଣାରେ, ପିଲାଙ୍କୁ ଦେବ 3000 ନେଇକି 2800 ନେଇକି, ଏ ପ୍ରହସନ କରନି।
ଆଚ୍ଛା, ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ସହଯୋଗର ହାତ ବଢ଼ିବା ଦରକାର କି?
ନିହାତି ଶିଳ୍ପପତିମାନେ ସାହାଯ୍ୟ କରିବା ଦରକାର। ପିଲାଙ୍କ ଭବିଷ୍ୟତ, କଅଁଳିଆ ପିଲା ଆମର 18ରୁ କମ୍ ଛାତ୍ର ଯୁବକ ସବୁ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସବୁ ଜାତିର ଲୋକ ଅଛନ୍ତି, ମହିଳାମାନେ ଅଛନ୍ତି। ଟୀକା ଦେବା ଦରକାର, ଜୀବନ ରଖିବା ଦରକାର, ଏ ସରକାର କର୍ତ୍ତୃତ୍ୱ। ତମେ ଅନ୍ୟ ହେଡ଼ରୁ ଆଣିକି ମେକଅପ୍ କର, ମାଗଣା ଟୀକା ଦିଅ।